ଖୋଜୁଛନ୍ତି
କଣ ତୋ ବାପା ଖୋଜୁଛନ୍ତି?
ଡାକ୍ତର ବର।
ତୋ ବାପା ବଢିଆ ବର ଖୋଜୁଛି ଆଉ। କାହିଁକି? ଖାଲି।
ହଇରେ, ତାକୁ ମୁଁ ଉଠେଇଲି ଏଥିପାଇଁ, ସେ ବସି ବସି ବୋର ହେଇସାରିଲାଣି।
ତମେ କିଏ?
ବସେ, ମୁଁ କିଏ ତ ଦେଖାଯାଉନି ଗା।
ତମେ କଣ ପାଳିଆ ଜାଗାରେ ବସିଲଣି?
ତାକୁ ମୁଁ ପଇସା ଦେଇକି କୁଆଡେ ଆଣିଛି? ସେ ଗୀତ ଗାଇବନି?
ଆଉ ମୁଁ କୁଆଡେ ଆଇଛି? ସେ ଗାଇଲେ ମୁଁ ଉଠିବିନି?
ବ।
ମୋ ପାଇଁ ବୋଉ ଖୋଜୁଅଛି।
କଣ ତୋ ବୋଉ ଖୋଜୁଛି?
ଇଞ୍ଜିନିୟର।
ତୁ ଏବେ ଯା, ନୂଆ ପରିବର୍ତ୍ତନ ହେଲା, ପାଣ୍ଡିଆନଙ୍କ ପଛରେ ଗୋଡା।
କାହିଁକି?
ସେଇ ତତେ ମୁକ୍ତି କରିଦେବେ।
ମୁଁ ଏମିତି ଗୋଟିଏ ଝିଅ।
ତୁ ଅଟୁ ଖାଣ୍ଟି ଗୁଆ ଘିଅ।
କାହିଁକି ରେ ଗହଳି କରୁଛୁ?
ମୁଁ ଖୋଜୁଛି ମୋ ପାଇଁ ପୁଅ।
ସାର୍, ମୁଁ ଟିକେ ଠିଆ ହେବି।
ନାଇଁ ନାଇଁ, ତୁ ବସ, ତୁ ଛିଡା ହବା ଦରକାର ନାହିଁ।
ସମୟ ସମାଜ ସମ୍ବାଦରେ ଶୁଣ।
ସାର୍, ଆପଣ ବସୁନାହାନ୍ତି।
କାହିଁକି?
ମୁଁ ଠିଆ ହେବି।
ବସ।
ତାଜା ଖବର।
ଆରେ, ସିଏ ତ ଗାଉଛି, ତୋର କଣ ହଉଛି?
ତମର କିଛି ହଉନି?
ମୋର କିଛି ହଉନି।
ତମେ ବସୁନ କାହିଁ ଦାବି ହେଇକି? ମୋର ସାର୍, ମୁଁ ସମ୍ଭାଳି ପାରୁନି ଆଜ୍ଞା। ସୁଧାଇ, ହଁ ସୁଧାଇ, ଝିଅ ଗୀତ ଗାଉଛି, ତମର କିଛି ହଉନି? ନନା, ତମର କିଛି ହଉନି?
ହରେ କୃଷ୍ଣ ହରେ।
ଏ ବୋପା ମା, ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଗୋବିନ୍ଦ। ତମର ମୈତ୍ରୀ କିଛି ହଉନି?
ହରେ କୃଷ୍ଣ।
ସାର୍, ମୋ ମୁଣ୍ଡରେ ପାଣି ନାଇଁ।
କାହିଁକି ରେ?
ସେ ଯେତେବେଳେ ଗାଇ ଦଉଛି, ମୋ ମୁଣ୍ଡର ଗରମ।
ବସ୍।
ତମର କାହିଁ କଣ ହଉଛି?
ଏଇଟା ମଣିଷ ତମେ।
ବସେ, ଗହଳି କରନି।
ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର। ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର।
ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର।
ମୋ ପାଇଁ ବୋଉ ଖୋଜୁଅଛି ଇଞ୍ଜିନିୟର।
ମୋ ପାଇଁ ବୋଉ ଖୋଜୁଅଛି ଇଞ୍ଜିନିୟର।
ମୁଁ ଏମିତି ଗୋଟିଏ ଝିଅ, ମୋ ପାଇଁ ମୁଁ ଖୋଜୁଛି ପୁଅ।
ଏମିତି ଗୋଟିଏ ଝିଅ, ମୋ ପାଇଁ ମୁଁ ଖୋଜୁଛି ପୁଅ।
ମୁଁ ଏମିତି ଗୋଟିଏ ଝିଅ, ମୋ ପାଇଁ ମୁଁ ଖୋଜୁଛି ପୁଅ।
ଏମିତି ଗୋଟିଏ ଝିଅ, ମୋ ପାଇଁ ମୁଁ ଖୋଜୁଛି ପୁଅ।
ସମୟ ସମାଜ ସମ୍ବାଦରେ ଶୁଣ ତାଜା ଖବର।
ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର। ମୋ ପାଇଁ ବୋଉ ଖୋଜୁଅଛି ଇଞ୍ଜିନିୟର। ଆରେ ମୋ ପାଇଁ ବୋଉ ଖୋଜୁଅଛି ଇଞ୍ଜିନିୟର।
ହେଟ୍। ହଇରେ, ତାକୁ କେଡେ ବଡ ଗୋଇଠା ମାରିଲୁ, ତା ଦେହରେ ଜୀବନ ଅଛି?
ସିଏ ମତେ ଦେଖଉଛି।
କଣ ଦେଖେଇଲା?
ଆରେ, ମୁଁ ନାଚ ଦେଖିଲି, ତୁ ମତେ ନାଚ ଦେଖଉଛୁ ମାରିକି ତ।
ମୋ ଅଣ୍ଟା ଭାଙ୍ଗିଗଲା ସାରେ।
ଭାଙ୍ଗିଗଲା, ତତେ ଏକ୍ସରେ କରାହବ।
ହେଟ୍। ଇଆଡ଼ା ଇଆଡ଼ା।
X-ray, X-ray.
ଏସ୍କେ।
ଇଆଡ଼ା, ତାକୁ ଯୋଉ ଗୋଇଠାଟା ମାରିଲୁ।
ମାରିବିନି?
କାହିଁକି ମାରିଲୁ?
ମୁଁ ମୋ ଉପରେ ଚଢି ଯାଇଥାନ୍ତା ସିଏ ନା।
କଣ କହିବୁ?
ସିଏ ତାର କେତେ ଏମିତି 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 ଲାଗୁ ଗଲା ପଛକୁ, ଯେତେବେଳେ ଏମିତି ଏମିତି ହେଇକି ଆଇଲା, ମୁଁ କହିଲି ସତି ଗୋଟେ 10 ଚକିଆ ମାଡ଼ି ଯାଉଛି ମୁଁ ଆଡ଼ିକି।
ଆଚ୍ଛା।
ତା ବ୍ରେକ୍ ସରିକିନା।
ବାସ୍, ସେ କଣ ଗାଡି? ହଇରେ, ତାକୁ ଛିଡା କରେଇଲି ଏଇଥିପାଇଁ।
ସେମିତି ଲାଗିଲା ମତେ ସାର୍। କୋଉଥିପାଇଁ?
ସେ ବସି ବସି ଏଠି ବ୍ୟସ୍ତ ହେଇଗଲାଣି। ମୁଁ କହିଲି ଗୋଟେ ଗୀତଟେ ଗାଇଦେ, ତୋ ବୟସର ଲୋକ ତ କେହି ନାହାନ୍ତି, ସମୟ ଅଧିକ ହେଇଗଲାଣି।
ମୋ ବୟସ୍କ ଲୋକ ପଛରେ, ବହୁତ ପଛରେ ଅଛନ୍ତି।
ଆଚ୍ଛା, ବାପା ମାନଙ୍କର ଦେଖେ ନିଶଟା ବୁଲିକି ଅଛି।
କୋଉଠି କାହାର ଅଛି କାଇଁ ନିଶ?
ବାବୁଙ୍କର ନିଶ ଦେଖେ କେମିତି ବୁଲିକି ଅଛି।
ଆଉ ମୋ ନିଶ କଣ ହେଇଛି?
ଆଉ ତୋର କଣ ଏତିକି ଛୋଟ?
ମୋ ନିଶ ଛୋଟ ଏକୁ ସାର୍, ପ୍ରକୃତି ଛୋଟ କରିଦେଇଛି ଆଜ୍ଞା।
କଣ କହିବୁ?
ଏକୁ ଦୈବ ଦୁର୍ଘଟଣାରେ ମୋର ଏମିତି ହେଇଗଲା ଆଜ୍ଞା।
ଆରେ, କେମିତି?
99 ମସିହା ଅକ୍ଟୋବର ମାସ 29 ତାରିଖ ଦିନ ମୋ ନିଶ ଏମିତି ଛୋଟ ଆଜ୍ଞା ହେଇଗଲା।
ବାତ୍ୟା କଥା କହୁଛୁ?
ବାତ୍ୟା ବାଡେ ହେଇଗଲା ମୋ ମୁହଁରେ କିନା ସାରେ। ଘର ଭିତରେ ପଶିଥିଲି, ଯେତେବେଳେ କବାଟଟାକୁ ଖୋଲିଦିଏ, ବାତ୍ୟାଟା ଏତେ ଜୋରେ ମାଡ଼ ହେଲା ଯେ ମୁଁ କହିଲି କାଳେ ମୋ ନିଶ ଉଡେଇ ନବ। ମୋ ନିଶକୁ ମାଡ଼ି ବସିଲି, ମୁଁ ଯେତିକି ମାଡ଼ି ବସିଲି ଆଜ୍ଞା ସେତିକି ରହିଲା, ଆଉ ଯୋଉ ଦି ପଟ ଯାକ ମୋଡି ମାଡ଼ି କୁଚେଇ କାଚେଇ ସମୁଦ୍ରରେ ପୁରେଇ ଦେଲା ଆଜ୍ଞା।
ଆରେ, ଆଉ ନିଶ ଉଠୁନି?
ଆପଣ ବାତ୍ୟା ଯେତେବେଳେ ଅନୁଭବ କରିଥିବେ, ଜାଣିଥିବେ ଯୋଉମାନେ।
ହଁ, କହୁନୁ।
ବାତ୍ୟାରେ ଯୋଉ ଘର ଗୁରା ସବୁ ଭାଙ୍ଗି ଯାଇଥିଲା, ଉଠିଥିଲା?
ଘର ଭାଙ୍ଗିଲେ କେମିତି ଉଠିବ?
ବଡ ବଡ ବର ଗଛ ଯୋଉ ଶୋଇଲା, ଉଠିଲା?
ଆରେ ଗଛ ଗୁରା ଉପୁଡ଼ିଲା ଆଉ ଉଠିବ କଣ?
ତାଳ ଗଛ ଗୁରା ଯୋଉ ଶୋଇପଡିଲା, ଉଠିଲା?
ଆରେ ତାଳ ଗଛ ଉପୁଡ଼ିଲେ କେମିତି ଉଠିବ?
ଆଉ ଯୋଉଠି ଏଠି ଏଠି ଘର ଉଠୁନି, ବର ଉଠୁନି, ବଡ ବଡ ତାଳ ଗଛ ଉଠୁନି, ଏଠି ସାମାନ୍ୟ ବାଳ।
ହେକ୍!
କେତେ ବୁଦ୍ଧି!
ବସ୍।
ସେଇ ଦିନଠୁ ଆଉ ଉଠୁନି ଆଜ୍ଞା।
ଗା।
ବୟସ 22, ରୂପରେ ମୁଁ ରାଣୀ, କିଏ ସେ ରାଜା ପୁଅ କରି ନବ ପାଟରାଣୀ?
ଆରେ କିଏ ସେ ରାଜା ପୁଅ କରିନେବ ପଟରାଣୀ? କିଏ ସେ ରାଜା ପୁଅ କରିନେବ ପଟରାଣୀ?
ହେଇ ବୟସ 22, ରୂପରେ ମୁଁ ରାଣୀ, କିଏ ସେ ରାଜା ପୁଅ କରି ନବ ପାଟରାଣୀ?
କିଏ ସେ ରାଜା ପୁଅ କରିନେବ ପଟରାଣୀ? କିଏ ସେ ରାଜା ପୁଅ କରିନେବ ପଟରାଣୀ?
ଏମିତି ବୟସ ମୋର, ମୁଁ ଖୋଜୁଛି ମୋ ପାଇଁ ବର।
ଏମିତି ବୟସ ମୋର, ମୁଁ ଖୋଜୁଛି ମୋ ପାଇଁ ବର।
ଏମିତି ବୟସ ମୋର, ମୁଁ ଖୋଜୁଛି ମୋ ପାଇଁ ବର।
ମାରିଦେବି, ଚିହ୍ନିଛୁ?
ହରେ, ସେ ତ ନାଚୁଛି, ତୋତେ କଣ ତୋତେ ପରା ମନା କରିଥିଲି ପାଟି କରିବୁନୁ।
କେଡେ ଜୋରେ ସେ ଗୋଡକୁ ଟେକି ଦଉଛି, ସିଲେଇ ଫିଟିଯିବ।
କଣ ସିଲେଇ ଫିଟିଯିବ?
ଚିହ୍ନିଛୁ ତତେ?
ଆରେ କଣ ସିଲେଇ ଫିଟିଯିବ?
ଏବେ ସିଲେଇ କରିକି ଆଇଛି ସିଏ।
ଆରେ କଣ?
କଣ ସିଲେଇ? ଏଇଠି ଯୋଉ ଟେକିକି ଥରେ ନାଚି ଦେଇଥିଲା, ସେ ପେଣ୍ଟଟା ଦିଫାଳ ହେଇଯାନ୍ତା। ଆଉ ପୁଣି ସିଲେଇ ଏଠି କୋଉଠି ଟେଲର ଏଇନା?
ବସେ, ନରସିଂହପୁରରେ ଟେଲର ଅଭାବ ନାହିଁ।
ଗୋଟିଏ ପେଣ୍ଟ ଆଣିକି ଆଇଛି ପାଲାକୁ।
ଗହଳି କର।
ହଁ, ଏମିତି ବୟସ ମୋର, ମୁଁ ଖୋଜୁଛି ମୋ ପାଇଁ ବର।
ଏମିତି ବୟସ ମୋର, ମୁଁ ଖୋଜୁଛି ମୋ ପାଇଁ ବର।
ହଁ, ଏମିତି ବୟସ ମୋର, ମୁଁ ଖୋଜୁଛି ମୋ ପାଇଁ ବର।
ଏମିତି ବୟସ ମୋର, ମୁଁ ଖୋଜୁଛି ମୋ ପାଇଁ ବର।
ସମୟ ସମାଜ ସମ୍ବାଦରେ ଶୁଣ ତାଜା ଖବର।
ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର। ମୋ ପାଇଁ ବୋଉ ଖୋଜୁଛନ୍ତି ଇଞ୍ଜିନିୟର। ଟଙ୍କାଟିଏ ଦେବି ସାର୍ ତାକୁ।
ଦେ।
କେତେ ଟଙ୍କା ଦେବି? ସେ ଯୋଉ ନାଚଟା ନାଚିଲା, ମୋ ମନ ତ ବହୁତ ଖୁସି ହେଇଗଲା।
ହଉ ଦେ, କଣ ପୁରସ୍କାର ଦବୁ ଦେ।
କେହି ନ ଦିଅନ୍ତୁ ଆଜ୍ଞା, ମୁଁ ଦଉଛି। ବିଶେଷ ଘୋଷଣା, ଏଇ ଯୋଉ ଝିଅଟି ଯୋଉ ଗୀତଟି ଗାଇଲା, ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର, ଏଇ ଗୀତରେ ମୁଁ ଅତ୍ୟନ୍ତ ଖୁସି ହେଇ ତାକୁ ମୋ ତରଫରୁ ଦଉଛି ପଇସା। ନେଲ ମା, 10 ଟଙ୍କା ନେଇ ଯା, ଖର୍ଚ୍ଚ କରିବୁ, ଖାଇବୁ।
ଏଇ 10 ଟଙ୍କା ପାଇଁ ଡାକିଲ?
ଯା ଗା ମୋ ପାଇଁ।
ହେକ୍!
ଏଇ 10 ଟଙ୍କା ମତେ ଦବ ବୋଲି ଡାକିଲ?
ଟଙ୍କା 10ଟା ଦେଲୁ କି ନାହିଁ, ତୁ କଣ ଏତେ କଥା କହୁଛୁ?
ଆଉ ନବୁ? ନେ ଯଦି ନବାକୁ ଚାହୁଁଛୁ ପଇସା।
ଏଇଠି ଦଉନ, ଆଡ଼େ କୁଆଡ଼େ ଯାଉଛ?
ଆଉ ପଇସା ଯଦି ନବ ଟିକେ ନେ, ଆଉ ଗୋଟେ ଟଙ୍କା।
କଣ ପଇସା ଦବା ଯିବାକୁ ପଡିବ? ଏଇ 20 ଟଙ୍କା ପାଇଁ ମତେ ସେ ଡାକିଲେ।
ମୋ।